ମାମା, ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମୋତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମୋତେ। ମୁଁ ତାକୁ 9ଟାରେ ଫୋନ୍,
9:30ରେ ବି ଫୋନ୍ ଉଠେଇଛନ୍, 9:45ରେ ବି ଫୋନ୍ ଉଠେଇଛନ୍।
9ଟା 9:20ରେ, 9:20ରେ ମୁଁ ତାକୁ ଫୋନ୍ କଲି ଯେ ସିଏ ଉଠେଇଲା। ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ୍ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା।
ସେ ଯେ ପିଲା ତାଙ୍କ ସାଙ୍ଗରେ ଥିଲେ, ସେ ମାରିଛନ୍ତି କୋଇ?
ସାର୍, ମୋତେ ତ ଯେ 100% ସିଏ ଏକୁଟିଆ ନେଇଥିବ ସାର୍। ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ, ଦେଖୁନାହାନ୍ତି ବେକରେ ଦାଗ ଦେଖ।
ବେକରେ ଦାଗ ଅଛି ମୋ ଦିଦିଙ୍କର। ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଥିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ର ଦାଗ ନୁହଁ ସେଟା।
ଆପଣ ଦିଦିକୁ ମାରି ଦେଇଛନ୍ତି, ଅଭିଯୋଗ କରିବେ ଆପଣ? ଦିଦିକୁ ମରା ହେଇଛି କି?
ମରା ଯାଇଛି ନା ଡେଇଁ ପଡ଼ିଥିଲେ, କଣ ଲାଗୁଛି?
ମାରି ଦିଆଯାଇଛି ସାର୍, ମାରି ଦିଆଯାଇଛି।
ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ସିଏ ମରିବନି ସାର୍। NCC ଛୁଆ, ତମେ ଦେଖିବେ ତାକୁ ଦେଖିବେ ତାର। ସିଏ NCC ଛୁଆ, ନ୍ୟାସନାଲ୍ ଗେମ୍
ଘରେ ଯେତେ
ଇଏ ପିଲା
ଖେଳିଛି ସିଏ।
ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ।
ଏ ପିଲା ବାବଦରେ ଘରେ କି ବି ଜଣେଇଥିଲେ କି ଆଗରୁ କିଛି?
ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି
ନାଇଁ, ସିଏ
ଆଚ୍ଛା, ତା ନାଁଟା କ'ଣ ପିଲାର?
ସାଙ୍ଗଟା ବୋଲି। ପ୍ରୀତିମାନ।
ପ୍ରୀତିମାନ ଦେ।
ହଁ,
ତାଙ୍କ ଘର କୋଉଠି?
ହେଇଥିବ ସାର୍ ଭୁବନେଶ୍ୱର।
ଭୁବନେଶ୍ୱର।
ନାଇଁ, ତାଙ୍କ ଘର ଆପଣଙ୍କ ଗାଁ
ମୋ ଝିଅ ଯୋଉଠି ରହିକିରି,
ହଁ,
ଘର ପାଖରେ?
ଯୋଉଠି ସାର୍ ସିଏ ମୋ ଝିଅ ଯୋଉ
ଜଣେ ଜଣେ
ଜଣେ ଜଣେ, ହଁ।
ମୋ ଦିଦି ଯୋଉଠି ରହୁଥିଲେ ଏବେ ଭୁବନେଶ୍ୱରରେ ରୁମ୍ ନେଇକି, ସେଇ ପାଖରେ ହିଁ ତା ଘରଟା।
ଆଚ୍ଛା,
ସିଏ ବି ଏଠି ପଢୁଥିଲା ଭିସୁଟରେ?
ହଁ,
ସେ କେବେ କିଛି କହିଥିଲେ କି ପ୍ରୀତିମାନ ବିଷୟରେ କିଛି କହିଥିଲେ?
ମୁଁ ସାଙ୍ଗଟା ବୋଲି ଜାଣିଛି ତାକୁ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି।
ତାକୁ
କାଲି ରାତି ଲାଷ୍ଟ
ଭୁବନେଶ୍ୱରରେ।
ପିଲା କେମିତି ନେଚର ଆପଣ ଜାଣିବାରେ?
ଯେତେବେଳେ କଥା ହେଇଥିଲେ, କଣ କଥା ହେଇଥିଲେ?
ସାର୍ ମୁଁ କଥା ହେଇଥିଲି,
ମୁଁ କିଛି ଜାଣିନି ସେ ପିଲା ବିଷୟରେ।
ଆଚ୍ଛା, କାଲି ରାତି ମ୍ୟାଡ଼ାମ କଣ କଥା ହେଇଥିଲେ ଆପଣ?
ମୁଁ ତାକୁ କଥା ହେଇଥିଲି। କିଏ କହିଲା, ମାମା, ମୁଁ ଘରକୁ ଗଲେ ହଇରାଣ ହେବି, ଆଉ ଏପଟେ ଭୁବନେଶ୍ୱର ପଳାଉଛି, ଭୁବନେଶ୍ୱରରୁ ସିଧା ଘରକୁ ଆସିବି, ସିଧା ବସିପାରିବି ବୋଲି କହିଲା ମୋତେ ସେ। ଆଉ ତାରପରେ ସେ କ'ଣ କରିଛି ସାର୍, ମୋ ଝିଅ ମୋତେ 9ଟା 9:30ରେ 6ଟାରେ ଫୋନ୍ କଲା ମୋତେ। ଲାଷ୍ଟ ମେସେଜ୍ କଲା, ମାମା, ଫାଇନାଲ୍ ହେଲା, ମୁଁ ଯାଉଛି ଭୁବନେଶ୍ୱର ତାହେଲେ କହିଲା। ହଉ ଠିକ୍ ଅଛି କହିଲି, ପ୍ୟାକିଂ କରିଦେ, ସବୁ ଜିନିଷ ପତ୍ର ନେଇକିରି ଯା। ତାପରେ ସିଏ କ'ଣ କରିଛି ସାର୍, ମୋତେ 9ଟାରେ ଯେତେବେଳେ କଲ୍ କଲାନି, ମୁଁ ବ୍ୟସ୍ତ ହେଲି, ସାନ ଝିଅକୁ ଫୋନ୍ କଲି ସାର୍। ସାର୍, ମୋ ଇଏ କହିଲା ଶୋଇ ପଡ଼ିଥିବେ, ସେମିତି ଆବାଜଟା ଏମିତି ଆସିଲା, ଏମିତି ସାର୍ ତଣ୍ଟି ଚିପିଲା, ଆବାଜ ଗୋଟେ ଆସିଲା।
ମୁଁ ଭାବିଲି ମୋ ଦିଦି ଶୋଇ ପଡ଼ିଥିବେ।
ତ ମୋତେ ଡର ଲାଗିଲା, ମୁଁ କାଟିଦେଲି ଫୋନ୍ଟା ସାର୍। ମୁଁ କହିଲି, ୟାକୁ ଫୋନ୍ କରି କହିଲି, ବୋଧହୁଏ ଆକ୍ସିଡେଣ୍ଟ ହେଲା ନା କ'ଣ ତ ଗାଡ଼ିରେ ଦିଦିର, ତମେ ତ ସବୁବେଳେ ଖରାପ କଥା ଭାବୁଥିବ ବୋଲି କହିଲା ସେ। ତାପରେ ପୁଣି ସେଇ ନମ୍ବରରେ ଆଉ ଥରେ କଣ୍ଟାକ୍ଟ କଲି ସାର୍ ମୋ ଝିଅର।
ସେ
ହେଲେ ସେଇ ସିଏ ଧରିଛି ଫୋନ୍ଟା ନା ଉଠେଇ ଦେଉଛି ସିଧା, ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉ ଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ତ ମୁଁ କ'ଣ କିଛି ଭାବିନି, ମୁଁ କ'ଣ କଲି, ଇଏ କହିଲା କିଛି ହେବନି ମାମା ଦିଦିର, ସେ ଯାଉଛନ୍ତି ଘରକୁ। ମୋତେ ଯେ ଟିକେଟ୍ରେ କେଉଁ ଟିକେଟ୍ରେ ଯିବ, କେତେ ନମ୍ବର ସିଟ୍ରେ ଯିବ, କେଉଁ ବସ୍ରେ ଯିବ, ମୋତେ ସବୁ କହିଥିଲା ସାର୍। ମୋତେ ମୋ ଝିଅ ଟିକେ କାଲି ହିଁ ପରଦିନ ଆସିଥିଲା ସାର୍,
କାଲି ହିଁ ଆସିଥିଲେ ବୁର୍ଲାକେ?
ପରଦିନ 27 ତାରିଖ ଦିନ
ସେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲା।
ସେ
ସକାଳେ ପହଞ୍ଚ।
ଚାକିରି ବି ପାଇ ସାରିଥିଲେ, ଚାକିରି ବି ପାଇ ସାରିଥିଲେ କ୍ୟାମ୍ପସ ସିଲେକ୍ସନରେ।
ଚାକିରି ପାଇଥିଲେ, କ୍ୟାମ୍ପସ ପାଇଥିଲେ?
ନାଇଁ ସାର୍, ସିଏ କ୍ୟାମ୍ପସ୍ରେ ଯିବି ନାଇଁ କହିକି CDS ପାଇଁ, OPSC ପାଇଁ ପ୍ରିପେୟାର ହେଉଥିଲା ସିଏ
ନାଇଁ, ସେ CDS ପାଇଁ ପ୍ରିପେୟାର ହଉଥିଲେ।
ଭୁବନେଶ୍ୱର ରହିକି।
ହଁ,
ଆଚ୍ଛା, କାଲି ଗାଁକୁ ଯିବା, ଘରକୁ ଯିବାର ଥିଲା ନା ଭୁବନେଶ୍ୱର ଯିବାର ଥିଲା?
ଭୁବନେଶ୍ୱର ରହିକିରି। ନାଇଁ ସାର୍, ସିଏ ଭୁବନେଶ୍ୱର ଯିବା ଥିଲା, ସେ କହିଲା ପରେ।
ଭୁବନେଶ୍ୱର ଯିବାର ଥିଲା। ସେ ମତେ କହିଥିଲେ ସେ ଆସିଲେ ମୋ ସାଙ୍ଗରେ ମୋ ବର୍ଥଡେ ପାଇଁ ଡ୍ରେସ୍ କିଣିବା ପାଇଁ ଯିବୁ ବୋଲି।
ଆଚ୍ଛା, ବର୍ତ୍ତମାନ ଆପଣ ହତ୍ୟା ଅଭିଯୋଗ, ଆପଣ କଣ ଇଏ ଆତ୍ମହତ୍ୟା ନା ହତ୍ୟା?
ହତ୍ୟା ଅଭିଯୋଗ ଆଣୁଛନ୍ତି ଆପଣ?
ସାର୍, ପୁରାପୁରି 100% ହତ୍ୟା ହେଇଛି ସାର୍।
ହଁ, ସେ ମର୍ଡର କରିଦିଆ ହେଇଛି ମୋ ଦିଦିକୁ।
ଦେଖ,
ଚିହ୍ନ କଣ ଅଛି?
ଏଇଟା ଆତ୍ମହତ୍ୟା ନୁହଁ, ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ହୁଁ।
ଆଚ୍ଛା, ଏଥିରେ ଜଣେ ସମ୍ପୃକ୍ତ ବୋଲି ଆପଣ ଭାବନ୍ତି ନା ଅନେକ, ଏକାଧିକ ବ୍ୟକ୍ତି?
ନାଇଁ, ଏକାଧିକ। ହୁଁ।
କାରଣ କ'ଣ ହେଇଥାଇପାରେ, ଆପଣ କ'ଣ ଭାବନ୍ତି?
କାରଣଟା ତ ଆମେ ଜାଣିନୁ, ସେଗୁଡ଼ା ମୁଁ କହିପାରିବିନି।
ଆଜ୍ଞା।
କ'ଣ ଏଇଟା ହେଇଛି ତାଙ୍କ ପିଲାଙ୍କ ଭିତରେ, ମୁଁ ତ ସେ ବିଷୟରେ ଜାଣିନି। ସେ ଝିଅଟା କିନ୍ତୁ ଏଇଟା 6ଟା ଯାଏ, ସନ୍ଧ୍ୟା 6ଟା ଯାଏ ଖୁସିରେ ଥିଲା, ମାଆଙ୍କ ସହିତ କଥାବାର୍ତ୍ତା ହେଉଥିଲା।
ଆଚ୍ଛା, ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ?
ମୋର ସହିତ କାଲି କଥା ହେଇନି।
ଆଚ୍ଛା, ଆଗରୁ ହେଇଥିଲେ, କ୍ୟାମ୍ପସ୍ ବି ପାଇଥିଲେ ଇଏ ମେଧାବୀ ଛାତ୍ରୀ।
ହଁ। ହଁ। ହଁ, ସେ କ୍ୟାମ୍ପସ୍ ଯିବା ପାଇଁ ମନା କଲା। ସେ କହିଲା ମୁଁ ଏଇଟା IAS OAS prepare କରିବି, ଆଉ ନହେଲେ CDS combined defence service ରେ ଯିବି ବୋଲି ସେ ପ୍ରିପାରେସନ୍ ଦେଇକି ଭୁବନେଶ୍ୱର ଗୋଟେ ଘର ଗୋଟେ ଭଡ଼ା ନେଇକି ସେଠି ରହିକି ଆସୁଥିଲା। ଏଇଟା ତାଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଗିଭିଂ ମାନେ ଆଲୁମିନିଟା ଥିଲା ବୋଲି ସେ ସେଠୁ ଏଇଟା ବାହାରିବା ଆଗରୁ ଶାଢ଼ୀ ଫାଢ଼ୀ କିଣିକି ଆସିଲା।
ହୁଁ।
ସେ କିଣିକରି ଆସିକି ଏଇଠି ଆସିଲା।